ଆଦାନୀ ଗ୍ରୀନ୍ ପକ୍ଷରୁ କମିଶନ ହୋଇଛି ବିଶ୍ୱର ସର୍ବବୃହତ୍ ସିଙ୍ଗଲ ଲୋକେସନ ବ୍ୟାଟେରୀ ଏନର୍ଜି ଷ୍ଟୋରେଜ୍ ସିଷ୍ଟମ। ଖାବଡ଼ାରେ 3.37 ଗିଗାୱାଟ୍ ଆୱାର୍ କ୍ଷମତା ବିଶିଷ୍ଟ ଏହି ବ୍ୟାଟେରୀ ଏନର୍ଜି ଷ୍ଟୋରେଜ୍ ସିଷ୍ଟମ ଚୀନ ପରେ ବିଶ୍ୱରେ କୌଣସି ଗୋଟିଏ ସ୍ଥାନରେ ଥିବା ସବୁଠୁ ବଡ଼ ସିଙ୍ଗଲ ଲୋକେସନ ବେସ୍ ପ୍ରକଳ୍ପ। ଏଥିରେ 1.37 ଗିଗାୱାଟ୍ ଆୱାର୍ କ୍ଷମତା ମାର୍ଚ୍ଚ 2026ରେ କମିଶନ ହୋଇଥିଲା। ଏଥିସହ ଖାବଡ଼ାରେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ମୋଟ ଅପରେସନାଲ ବେସ୍ କ୍ଷମତା 3.37 ଗିଗାୱାଟ୍ ଆୱାରରେ ପହଞ୍ଚିଛି। ତେବେ ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାର ମାତ୍ର 10 ମାସ ମଧ୍ୟରେ ଶେଷ ହୋଇପାରିଛି, ଯାହାକି ବିଶ୍ୱର ପ୍ରଥମ ଥର ପାଇଁ କୌଣସି କମ୍ପାନୀ ଏତେ କମ୍ ସମୟ ମଧ୍ୟରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିଛି। 2027 ଆର୍ଥିକ ବର୍ଷ ସୁଦ୍ଧା ଏହି କ୍ଷମତାକୁ 10 ଗିଗାୱାଟ୍ ଆୱାର ଏବଂ ପରବର୍ତ୍ତୀ 5 ବର୍ଷରେ 50 ଗିଗାୱାଟ୍ ଆୱାର କରିବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ଆଦାନୀ ଗ୍ରୀନ୍ର 3.37 ଗିଗାୱାଟ୍ ଆୱାର କ୍ଷମତା ସମ୍ପନ୍ନ ବେସ୍ ପ୍ରକଳ୍ପ ଯଥେଷ୍ଟ ଏନର୍ଜି ଷ୍ଟୋର କରି ରଖିପାରିବ, ଯାହାକି 10 ଲକ୍ଷ ଘରକୁ ଗୋଟିଏ ଦିନ ଆଲୋକିତ କରିବାରେ ସକ୍ଷମ। ଏଥିସହ ଏହା ଇନ୍ଦୋର, ଚଣ୍ଡିଗଡ଼ ଏବଂ ସମ୍ପୂର୍ଣ୍ଣ ଗୋଆକୁ ପିକ୍ ଇଲେକ୍ଟ୍ରିସିଟି ଆବଶ୍ୟକତା ପୂରଣ କରିବାରେ ସକ୍ଷମ ହେବ। ଏଥିସହ ଏହା 10 ଘଣ୍ଟା ପାଇଁ 12 ମିଲିୟନରୁ ଅଧିକ ଏଲ୍ଇଡି ବଲ୍ବ ଜଳାଇ ରଖିପାରିବ। ଫଳରେ ଏହା ରିନ୍ୟୁଏବଲ୍ ହେଭି ଗ୍ରିଡ୍କୁ ସ୍ଥିର ରଖିବା ସହ 24 ଘଣ୍ଟା ଧରି ଗ୍ରୀନ୍ ପାୱାର ଉପଲବ୍ଧ କରାଇପାରିବ। ଏହାକୁ ନେଇ ଆଦାନୀ ଗ୍ରୀନ୍ ଏନର୍ଜିର କାର୍ଯ୍ୟକାରୀ ନିର୍ଦ୍ଦେଶକ ସାଗର ଆଦାନୀ କହିଛନ୍ତି, ଭାରତର କ୍ଲିନ୍ ଏନର୍ଜି ଟ୍ରାଞ୍ଜିସନର ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ଧରଣର ଶକ୍ତି ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ରିନ୍ୟୁଏବଲ୍ ଏନର୍ଜି କ୍ଷମତା ଶୀଘ୍ର ବଢ଼ୁଥିବାରୁ ନିର୍ଭରଯୋଗ୍ୟ ଏବଂ 24 ଘଣ୍ଟିଆ କ୍ଲିନ୍ ଏନର୍ଜି ଯୋଗାଇବା ପାଇଁ ସଂରକ୍ଷଣ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଖାବଡ଼ାରେ 3.37 ଗିଗାୱାଟ୍ ଆୱାର କ୍ଷମତା ସମ୍ପନ୍ନ ବେସ୍ ପ୍ରକଳ୍ପ ଆଦାନୀ ଗ୍ରୀନ୍ର ସୁଦୃଢ଼ ଏବଂ ନମନୀୟ ଶକ୍ତି ପ୍ରଣାଳୀ ପାଇଁ ମୂଳଦୁଆ ସଶକ୍ତ କରିଛି। ଏହି ବେସ୍ ପ୍ରକଳ୍ପରେ ସମନ୍ୱିତ ଅତ୍ୟାଧୁନିକ ଏନର୍ଜି ମ୍ୟାନେଜମେଣ୍ଟ ସିଷ୍ଟମ ରହିଛି। ଏଥିରେ ବ୍ୟବହାର ହୋଇଥିବା lithium ion ବ୍ୟାଟେରୀ technology energy storage ଦକ୍ଷତା ବୃଦ୍ଧି ସହ ଭରସାଯୋଗ୍ୟ ଏବଂ ଗ୍ରିଡ୍ ଅନୁକୂଳ ରହିଛି। ଆଦାନୀ ଗ୍ରୀନ୍ର ଏହି ବେସ୍ ପ୍ରକଳ୍ପ ଗୁଜରାଟର ଖାବଡ଼ାରେ ରହିଛି, ଯେଉଁଠି ନିର୍ମାଣାଧୀନ ରହିଛି ବିଶ୍ୱର ସବୁଠୁ ବଡ଼ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟ। ଏଠାରେ 2029 ସୁଦ୍ଧା 30 ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଉତ୍ପାଦନର ଲକ୍ଷ୍ୟ ରଖିଛି ଆଦାନୀ ଗ୍ରୁପ୍। ବର୍ତ୍ତମାନ ସୁଦ୍ଧା ଏଠାରୁ 9.9 ଗିଗାୱାଟ୍ ଏନର୍ଜି ଅପରେସନାଲ ରହିଛି। ବର୍ତ୍ତମାନ ବିଶ୍ୱରେ ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାର ବଢ଼ିବାରେ ଲାଗିଛି। ଏଥିପାଇଁ ବ୍ୟାଟେରୀ ଷ୍ଟୋରେଜ୍ ଏକ ଜଟିଳ ଏବଂ ଭରସାଯୋଗ୍ୟ ଭିତ୍ତିଭୂମି ଭାବେ ଉଭା ହୋଇଛି। ରିନ୍ୟୁଏବଲ୍ ଏନର୍ଜି ଆଉଟପୁଟ୍ ସମୟ ସମୟରେ ବଦଳୁଥିବାରୁ ବଳକା ବିଦ୍ୟୁତକୁ ଏହି ବ୍ୟାଟେରୀ ଷ୍ଟୋରେଜ୍ ଜରିଆରେ ପରବର୍ତ୍ତୀ ସମୟରେ ପିକ୍ ଡିମାଣ୍ଡ ବେଳେ ଆବଶ୍ୟକତା ପୂରଣ କରାଯାଇପାରିବ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଦେଶର ଅଗ୍ରଣୀ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ ହୋଇଥିବା ବେଳେ 12ଟି ରାଜ୍ୟରେ ଏହାର ଉପସ୍ଥିତି ରହିଛି। ବର୍ତ୍ତମାନ ଏହାର ପରିଚାଳନା କ୍ଷମତା 19.7 ଗିଗାୱାଟ୍ ରହିଛି। Bureau report, Argus news.